ପାଣି ପାଇଁ ଡହଳ ବିକଳ। ଖରାଦିନ ଆରମ୍ଭରୁ ପାଣି ସମସ୍ୟା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। କେଉଁଠି ପାଣି ପାଇଁ କୂଅ ପାଖରେ ମହିଳାଙ୍କ ଲମ୍ବା ଲାଇନ୍ ଲାଗିଛି ତ ପୁଣି କେଉଁଠି ମାଇଲ ମାଇଲ ବାଟ ଯାଇ ଚୁଆ ଖୋଳି ପାଣି ଆଣୁଛନ୍ତି। ଫୁଲବାଣୀ ଭୃଙ୍ଗିଯୋଡ଼ି ଓ ଯାଜପୁର ଜେନାପୁର ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି।
ଉତ୍କଟ ହେଉଛି ଜଳ କଷ୍ଟ। ଖରାଦିନ ଆରମ୍ଭରୁ ଦେଖାଦେଲାଣି ଜଳ ସମସ୍ୟା। ଅନ୍ୟ କେଉଁଠି ନୁହେଁ, ବିଧାୟକ ଦୁଗୁନି କହଁରଙ୍କ ଗାଁରେ ଦେଖାଦେଇଛି ଏହି ସମସ୍ୟା। ଫୁଲବାଣୀ ଭୃଙ୍ଗିଯୋଡ଼ିର ଗାଁରେ ଜଳ ସମସ୍ୟା। ଗାଁରେ ପାଣି ନଥିବାରୁ ଚୁଆକୁ ପାଣି ପାଇଁ ମାଇଲ ମାଇଲ ଦୂର ଯାଉଛନ୍ତି ଗାଁ ଲୋକେ। ପାଣି ପମ୍ପର ନିମ୍ନମାନର କାମ ପାଇଁ ପିଇବା ପାଣି ପାଇବା କଷ୍ଟ ହେଉଛି ଗାଁ ଲୋକଙ୍କୁ।
ଯେଉଁ ପାଇପ୍ ଯାକ ପକେଇଛନ୍ତି, ସେ ପାଇପ୍ ଯାକ ଫାଟି ଫାଟି ଯାଉଛି। ଆଉ ଏମିତି ହେବା ଫଳରେ ଆହୁରି ମରାମତି କଲେ ମଧ୍ୟ ସେଇଟା କାର୍ଯ୍ୟକାରୀକୁ ଆସୁନାହିଁ। ଆମେ ଗାଁ ଲୋକ ଏଇ ପାଣି, ଏଇ ଯେଉଁ ଉଠାଣି ପାଣି ଖାଇବା ପାଇଁ ଆମର ଅନୁପଯୁକ୍ତ ହେଉଛି।
ପୁରୁଣା ପାଇପ୍ ଯେଉଁ ପଡ଼ିଥିଲା, ତାକୁ ଯେଉଁ ନୂଆ ସୋର୍ସଟି ହେଇଛି, ସେଠୁ ଆଉ 200 ମିଟର ପାଇପ୍ ବାକି ଅଛି, ସେଇଟା କାର୍ଯ୍ୟ ଚାଲିଛି। ଆଉ 5-6 ଦିନ ଭିତରେ କାମ ସରିଗଲେ ସେ ସ୍କିମ୍ ସମ୍ପୂର୍ଣ୍ଣ ହେବ। ଆମେ ତାକୁ ଟ୍ରାଏଲ୍ ରନ୍ ବି କରିଥିଲୁ, କିନ୍ତୁ ସେ ଯେଉଁ ପୁରୁଣା ପାଇପ୍ ଗୁଡ଼ିକ ଷ୍ଟାଣ୍ଡ ନ କରିବା ଫଳରେ ତାକୁ ନୂତନ ପାଇପ୍ରେ ବର୍ତ୍ତମାନ ଆମେ ପରିବର୍ତ୍ତନ କରୁଛୁ।
ସମାନ ସମସ୍ୟା ଦେଖାଦେଇଛି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳର ମର୍ଯ୍ୟାଦାପୁର ଗାଁରେ। ପିଇବା ପାଣି ପାଇଁ କୂଅ ପାଖରେ ଗାଁ ଲୋକଙ୍କର ଲାଗିଛି ଲମ୍ବା ଧାଡ଼ି। ଗାଁର 70ଟି ପରିବାରକୁ ଗୋଟିଏ କୂଅ। ଗାଁକୁ ଯେଉଁ ସପ୍ଲାଏ ପାଣି ଆସୁଛି ତାହା ବ୍ୟବହାର ଉପଯୋଗୀ ନୁହେଁ ବୋଲି କହିଛନ୍ତି ଗାଁ ଲୋକେ।
ପାଣିଟା କ'ଣ ଖାରୁଆ ଲାଗୁଛି, ସେଟା ବି ରୋଷେଇ କିଛି ହେଇପାରୁନି, ଖାଲି ଗାଧୁଆ ସଫାସୁଫି ଏମିତି ହେଉଛି। ଆଉ ସପ୍ଲାଏ ପାଣି ଛାଡ଼ୁଛି ଯେ ସେ ସବୁ ଟ୍ୟାପକୁ ପାଣି ଆସୁନି। ତାପରେ ଯେଉଁ ନୂଆ ନୂଆ ବୋଉମାନେ ଏଇଠିକି ଆସି ପାଣି ନେଉଛନ୍ତି, ପିଲା ଛୁଆରେ ହଇରାଣ ବି ହେଉଛନ୍ତି। ସରକାର କିଛି ସୁବିଧା କରନ୍ତେ, ଯଦି ସପ୍ଲାଏ ପାଣି ସବୁ ଟ୍ୟାପକୁ ଛଡ଼ା ଯାଆନ୍ତା କି ସେ ସପ୍ଲାଏ ପାଣିଟା ବି ଛାଡ଼ିଲେ ବି ଅସନା କରୁଛନ୍ତି, ଯେଉଁ ଗୋବର ହାତ ଚାଷୀ ଚାଷ ଜମିକି ମଡ଼େଇ ଦେଉଛନ୍ତି, ଖରାଦିନେ ପାଣି ବି ଆସୁନି। ଆଉ ସେଟା ବି ଟିକେ ଫିଲ୍ଟର କରି ଛାଡ଼ିଲେ ବି ଆମେ ଉପକୃତ ହୁଅନ୍ତୁ।
ସବୁ ପଞ୍ଚାୟତମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ସବୁ ଜଳଛତ୍ର ଖୋଲିବେ ଏବଂ ଇମିଡ଼ିଏଟ୍ ଆମେ ଯେଉଁଠି ଟ୍ୟୁବୱେଲ୍ ଗୁଡ଼ିକ ଖରାପ ହେଇଯାଇଛି, 24 ଘଣ୍ଟା ଭିତରେ ତାକୁ ରିପେୟାର କରୁଛୁ ଏବଂ ସବୁ ଟ୍ୟୁବୱେଲ୍ ଗୁଡ଼ାକୁ ଆମେ ଚେକ୍ କରିସାରିଲୁଣୁ। ଯେଉଁଠି ଖରାପ ଅଛି ତାକୁ ରିପେୟାର କରିଦେଉଛୁ, କେଉଁଠି ପାଇପ୍ ୱାଟର ସପ୍ଲାଏ ଖରାପ ଅଛି ତାକୁ ଇମିଡ଼ିଏଟ୍ ଆମେ ରିପେୟାର କରୁଛୁ।
ଖରାଦିନ ଆରମ୍ଭରୁ ଏପରି ସମସ୍ୟା ଦେଖାଦେଇଥିବା ବେଳେ ଆଗକୁ ଏହି ଜଳକଷ୍ଟ ଲୋକଙ୍କ ପାଇଁ ଉଗ୍ର ରୂପ ନେବ ବୋଲି ଆଶା କରାଯାଉଛି। କନ୍ଧମାଳରୁ ସୁଜିତ ବେହେରା, ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।